ଚିଟଫଣ୍ଡ ଠକେଇରେ ରାଜ୍ୟରେ କେତେ ଲୋକ ହୋଇଛନ୍ତି ସର୍ବସ୍ୱାନ୍ତ। ଠକେଇ ଧରାପଡ଼ିବାର 4 ବର୍ଷ ପରେ ବି ସରକାରଙ୍କ ପାଖରେ ତଥ୍ୟ ନାହିଁ। ତୁରନ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ ଜୋରଦାର ହେଲାଣି ଆନ୍ଦୋଳନ। ତେଣେ ପେଟରୁ କାଟି ଚିଟଫଣ୍ଡରେ ଟଙ୍କା ଜମା କରିଥିବା ଜମାକାରୀଙ୍କ ମଧ୍ୟରୁ ଅନେକ କେମିତି ଦୁର୍ଦ୍ଦଶାରେ ସଢୁଛନ୍ତି, ଦେଖିବା ରିପୋର୍ଟ।
ଦଦରା ଠେଲାଗାଡ଼ି ଭଳି ସତେ ଯେମିତି ଜୀବନଟା ଠେଲି ହୋଇ ଆଗକୁ ଚାଲିଛି ବାହାନଗାର ଜଗବନ୍ଧୁ ଶିଅଳଙ୍କର। ଭାଙ୍ଗି ଯାଇଛି ମନ, ଉଜୁଡ଼ି ଯାଇଛି ସ୍ୱପ୍ନ। ପୈତୃକ ଜମି ଖଣ୍ଡେ ବିକି 2008 ମସିହାରେ 3 ଲକ୍ଷ ଟଙ୍କା ରଖିଥିଲେ ଜଗବନ୍ଧୁ। ଭଲ ଘରଟିଏ କରି ମୁଣ୍ଡ ଗୁଞ୍ଜିବେ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ଠିକ୍ ବେଳକୁ ସିସୋର କମ୍ପାନୀ ଏଜେଣ୍ଟ ଆସି ତାଙ୍କ ମନ ଭୁଲାଇଦେଲେ। ସବୁ ଟଙ୍କା ନେଇ ଚିଟଫଣ୍ଡରେ ଜମା କରିଦେଲେ। କିଛି ମାସ ଜମା ଟଙ୍କାରୁ ମିଳିଥିବା ସୁଧରେ ଘର କାମ ଆଗେଇଥିଲା। ହେଲେ 2013ରେ କମ୍ପାନୀ ବନ୍ଦ ପରଠୁ ସବୁ ଠପ୍। ଏଇ ଠେଲାଗାଡ଼ି ଖଣ୍ଡକ ଅଛି ବୋଲି ଜୀବନ ରହିଛି।
ଘର କରିପାରିଲିନି, ବହୁତ ହଇରାଣ ହେଲି, ଦୁଃଖରେ ବି ସୁଦ୍ଧା ଆମେ ଚଳିପାରିଲେନି, ଘର ଛାଡ଼ିକି ପଳେଇଗଲି। ମୁଁ ଡାଇବେଟିସ୍ ପେସେଣ୍ଟ, ସେଇ ତେଲ ଭାଜି କରିକି ଆମେ ଚଳୁଛୁ, କାମ କରିକି ଚଳୁଛୁ। ସେଇ ତଳି ଟିକେ ମେଟାଲିଂ କରିଛି, ଏମିତି କରିକି ମୁଁ ତା ଭିତରେ ରହିଛି, ପିଲା ଛୁଆ ଧରିକି ଭାରି ଦୁଃଖରେ ରହିଛି।
ଆଉ ଏଠି ଦୁଃଖ ଯେମିତି ସାଥୀ ହୋଇ ଚାଲିଛି ପାରଣାସାହିର ରୋଗିଣା ରଞ୍ଜିତା ରଣାଙ୍କ ସାଙ୍ଗରେ। ସ୍ୱାମୀ ପରିବାର ଛାଡ଼ି ଚାଲିଯିବା ପରେ ଟେଲରିଂ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ରଞ୍ଜିତା। ଆଶା ଥିଲା ପୁଅ ଝିଅ ମଣିଷ ହେବେ। ପେଟରୁ କାଟି ଚିଟଫଣ୍ଡ କମ୍ପାନୀରେ ଜମା ବି କରୁଥିଲେ। ହେଲେ କମ୍ପାନୀ ହଠାତ୍ ବନ୍ଦ ହୋଇଗଲା, ଟଙ୍କା ବୁଡ଼ିଗଲା। ଚିନ୍ତାରେ ବିଛଣାରେ ପଡ଼ିଗଲେ। ଏବେ ଅବସ୍ଥା ଏମିତି ଯେ ଔଷଧ ଟିକିଏ ପାଇଁ ପର ହାତଟେକାକୁ ଭରସା କରିଛନ୍ତି।
ବାପା ନାହାନ୍ତି, ମା ଯେତେବେଳେ ପଡ଼ିଗଲେ ଏପଟେ ଟଙ୍କା ଚାଲିଗଲା। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ମାମୁଁ ଘରେ ଅଛୁ।
ସେପଟେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ତେଜିବାରେ ଲାଗିଛି ଆନ୍ଦୋଳନ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଡାକରାରେ ଦେବଗଡ଼ରେ ଏକାଠି ହୋଇଥିଲେ ଶହ ଶହ ଜମାକାରୀ। 2013 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ କର୍ପସ ଫଣ୍ଡ ଧୁଆମାଣ ବୋଲି କହିବା ସହ ତୁରନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ ଟଙ୍କା ଫେରସ୍ତ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଛନ୍ତି।
ଯଦି ଜମାକାରୀଙ୍କୁ ଚିହ୍ନଟ ହେଇଯାଇଥାନ୍ତା, ତାହେଲେ କେଉଁ ସଂସ୍ଥା କେତେ ଲୋକଙ୍କ ଠାରୁ କେତେ ଟଙ୍କା ନେଇଛି ସେଇଟା ମଧ୍ୟ ଜଣାପଡ଼ିଯାଇଥାନ୍ତା। ବହୁତ ଲୋକଙ୍କୁ ଭୁଆ ବୋଲାଉଛନ୍ତି, ଦବୁ ଏମିତି ଭାବୁଛନ୍ତି, 2019 ପାର କରିଦେବେ। ତେଣୁ ଆମର ସତ୍ୟାଗ୍ରହ ହେଉଛି ଯେ ଏ ଅର୍ଥ ଆମେ ଯେଉଁ ସଂଗଠନ ଚାଲିଛି ଯେ ୟାକୁ ଦବ, ନହେଲେ କ୍ଷମତାରୁ ଯିବ।